ବିକାଶ କାର୍ଯ୍ୟ ହେଉଛି ଏକ ନିରନ୍ତର ପ୍ରକ୍ରିୟା, ତେଣୁ ଅନେକ କାର୍ଯ୍ୟ ହୋଇଥିଲେ ମଧ୍ୟ ସମସ୍ୟା ଲାଗି ରହିଛି। ଅଞ୍ଚଳର ବିକାଶ ଏବଂ ଆଗାମୀ କାର୍ଯ୍ୟପନ୍ଥା ସମ୍ପର୍କରେ କଣ୍ଟାମାଳ ବିଧାୟକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଭାର୍ଜନ କୁମାର ପ୍ରଧାନ।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ବିଧାୟକକୁ ସ୍ୱାଗତ କରୁଛି ମୁଁ ଭାର୍ଜନ। ଆଜି ଆମ ସହିତ ଅଛନ୍ତି କଣ୍ଟାମାଲ ବିଧାୟକ ଶ୍ରୀଯୁକ୍ତ ମହୀଧର ରଣା। ଗତ ଦୁଇଥର ହେଲା ସେ କଣ୍ଟାମାଲ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଧାୟକ ହୋଇ ବେଶ ଲୋକପ୍ରିୟ ହୋଇପାରିଛନ୍ତି ଏବଂ ଅଞ୍ଚଳର ବିକାଶରେ ଆଗକୁ ନେଉଛନ୍ତି। ତ ସିଧାସଳଖ ଆମ ସହିତ କଣ୍ଟାମାଲ ବିଧାୟକ ମହୀଧର ରଣା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଶୁଣାଯାଏ ଆପଣ ପ୍ରଥମେ ସରପଞ୍ଚ ହେଇଥିଲେ, ସିଧାସଳଖ ରାଜନୀତିକୁ ଆସିଲେ, କ'ଣ କହିବେ, କେମିତି ଆପଣଙ୍କର ଏଇ ଯାତ୍ରା?
ସର୍ବପ୍ରଥମେ ବରପଦର ପଲ୍ଲୀ ବିକାଶ ଯୁବକ ସଂଘର ସମ୍ପାଦକ ଥିଲି ଏବଂ ଲୋକଙ୍କର ସମସ୍ୟା ସମାଧାନ କରିବା ପାଇଁ ଚେଷ୍ଟା କରୁଥିଲି। ସେତେବେଳେ ଦେଖିଲି ଯେ ଗ୍ରାମ ପଞ୍ଚାୟତରେ ଠିକ୍ ଭାବେ ଲୋକମାନେ ତାଙ୍କର ମୌଳିକ ଅଧିକାର ପାଉନାହାନ୍ତି। ତେଣୁ ମୁଁ ସରପଞ୍ଚ ହେବା ପାଇଁ ମନ ବଳାଇଲି। 2002 ମସିହାରେ ମୁଁ କୁଲତାଜୋର ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବେ ମୁଁ ବିଜୟ ଲାଭ କରିକରି ସରପଞ୍ଚ ରୂପେ ଦାୟିତ୍ୱ ନେଇକରି ପଞ୍ଚାୟତଟିକୁ ଚଲେଇଲି, କୁଲତାଜୋର ପଞ୍ଚାୟତକୁ। ତାପରେ ଦ୍ୱିତୀୟ ଥର ଯେତେବେଳେ 2002ରୁ 2007 ମସିହାରେ ପୁନର୍ବାର ଲୋକମାନେ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ସେମାନେ ମୋତେ ପୁଣି ଥରେ ସରପଞ୍ଚ କଲେ ଏବଂ ମୋର ନିଷ୍ପତ୍ତି କ୍ରମେ ୱାର୍ଡ଼ ମେମ୍ବର, ସମିତି ସଭ୍ୟ ସବୁଯାକ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଇକରି ଆମେ ପଞ୍ଚାୟତର ଡେଭଲପ୍ ପାଇଁ କାର୍ଯ୍ୟ କଲୁ। ଯାହାଫଳରେ ପଞ୍ଚାୟତରେ ଯେତେ ସମସ୍ୟା ଥିଲା, ଇଲେକ୍ଟ୍ରିକ୍ ନଥିଲା, ରାସ୍ତାଘାଟ ନଥିଲା, ବ୍ରିଜ୍ ଗୁଡ଼ାକ ନଥିଲା, ତାକୁ ଆମେ ସଜାଡ଼ିଲୁ, କଂକ୍ରିଟ ରାସ୍ତା ଗୁଡ଼ିକ ସଜାଡ଼ିଲୁ, ସ୍କୁଲ ଘର ସଜାଡ଼ିଲୁ, ବିଭିନ୍ନ କାର୍ଯ୍ୟକ୍ରମ ଆଗେଇ ଆଗେଇ ଚାଲିଲା। 2002 ଥର ମୁଁ ସରପଞ୍ଚ ହେଲା ପରେ 2014 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ମୋତେ ଡାକିଥିଲେ ଏବଂ କଣ୍ଟାମାଲର ଦାୟିତ୍ୱ ଦେଇଥିଲେ। ବିଜୁ ଜନତା ଦଳ ତରଫରୁ ବିଜେଡ଼ି ପ୍ରାର୍ଥୀ କରିକରି ସେ ମୋତେ ଟିକେଟ୍ ଦେଇଥିଲେ ଏବଂ ତାଙ୍କର ଆଶୀର୍ବାଦରେ, ଜନସାଧାରଣଙ୍କର ଆଶୀର୍ବାଦରେ ମୁଁ 25,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟ ଲାଭ କରିକରି କଣ୍ଟାମାଲ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନେଇଥିଲି।
ଦେଖିବା ଯଦି ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ କ୍ଷେତ୍ରରେ କଣ୍ଟାମାଲ ଆଗେଇଛି, ତ ଆଉ ବି କିଛି ବିକାଶ ବାକି ରହିଛି। ତ ଆଗାମୀ ଯେଉଁ ନିର୍ବାଚନ ଆସୁଛି ତାଙ୍କୁ କେମିତି ଆପଣ ପୂରଣ କରିବେ ବୋଲି ଭାବୁଛନ୍ତି?
କଣ୍ଟାମାଲରେ ସେତେବେଳେ ବହୁତ ଅସୁବିଧା ଥିଲା, ରୋଡ଼ ରାସ୍ତାର ଅସୁବିଧା ଥିଲା, ବ୍ରିଜ୍ର ଅସୁବିଧା ଥିଲା, ଲୋକମାନେ ନଦୀରେ ଡଙ୍ଗାରେ ପାର ହେବାକୁ ପଡ଼ୁଥିଲା, ତାଙ୍କର ଜୀବନକୁ ବାଜି ଲଗାଇ ଲୋକମାନେ ଯାଆସ କରୁଥିଲେ। ଆଜି ସେ ସମସ୍ୟା ନାହିଁ। କଣ୍ଟାମାଲ ଖଡ଼ଙ୍ଗ ନଦୀ, ତେଲ ନଦୀ, ମହାନଦୀ, ବାଘ ନଦୀ କୂଳରେ ଅବସ୍ଥିତ, ଲୋକମାନେ ବସବାସ କରି ରହିଥାନ୍ତି। ସବୁ ନଦୀରେ ଆମେ ବର୍ତ୍ତମାନ ବ୍ରିଜ୍ କରିଦେଲୁ, ଯାହାଫଳରେ ଅନ୍ୟ ଜିଲ୍ଲା ସହିତ ସଂଯୋଗ ସ୍ଥାପନ ହୋଇପାରିଲା। ଏବଂ ଚାଷ ଉପରେ ସମସ୍ତେ ନିର୍ଭର କରୁଥିବାରୁ ଆମେ ଲିଫ୍ଟ ଇରିଗେସନ୍ 322ଟି ଲିଫ୍ଟ ଇରିଗେସନ୍ କରିଛୁ ଏବଂ 8ଟି ମେଗା ଲିଫ୍ଟ ଇରିଗେସନ୍ କରିଛୁ, ଯାହାଫଳରେ ଲୋକଙ୍କର ଚାଷ ଜମିକୁ ପାଣି ମଡ଼େଇବାରେ ସୁବିଧା ହେଲା ଏବଂ ଏ ବର୍ଷ ମଧ୍ୟ ବହୁତ ଚାଷୀ ଧାନ ବିକ୍ରୟ କରିଛନ୍ତି। ତାପରେ ଚେକ୍ ଡ୍ୟାମ୍ କରେଇଲୁ। ଚେକ୍ ଡ୍ୟାମ୍ ପରେ ଆମର ସମସ୍ତଙ୍କର ଅବଶୋଷ ଥିଲା। 5ଟି ସଚିବ ଯେତେବେଳେ ଆମ ଗାଁକୁ ଆସିଥିଲେ, ସମସ୍ତେ ଆଲୋଚନା କଲେ ଖଡ଼ଙ୍ଗରେ ବ୍ୟାରେଜ୍ ନିର୍ମାଣ ପାଇଁ। ତାକୁ ଆଖି ଆଗରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଖଡ଼ଙ୍ଗ ବ୍ୟାରେଜ୍ ଆମକୁ ଦେଲେ, ଯାହାକି ଟେଣ୍ଡର ପଡ଼ିଛି ଆଉ ସବୁ ପ୍ରକ୍ରିୟା ସରିଲା ପରେ ଟେଣ୍ଡର ବର୍ତ୍ତମାନ ହେଇଛି ବାଲିଗୁଡ଼ାରେ। ନିଶ୍ଚିତ ଭାବେ ଖଡ଼ଙ୍ଗ ବ୍ୟାରେଜ୍ ଯେତେବେଳେ ହେବ, 26,000 ହେକ୍ଟର ଜମିକୁ ପାଣି ଲାଗିବ। ଆମର କଣ୍ଟାମାଲର 30ଟି ପଞ୍ଚାୟତକୁ ଯିବ। କଣ୍ଟାମାଲ ନିର୍ବାଚନ ମଣ୍ଡଳୀର କଣ୍ଟାମାଲ ବ୍ଲକରେ 24 ଏବଂ ବୌଦ୍ଧ ବ୍ଲକର 6ଟି ପଞ୍ଚାୟତ, 30ଟି ପଞ୍ଚାୟତରେ ପାଣି ମାଡ଼ିବ ଏବଂ ବାଲିଗୁଡ଼ାର 2ଟି ପଞ୍ଚାୟତକୁ ଯିବ, ନର୍ଲାର 2ଟି ପଞ୍ଚାୟତକୁ ଏବଂ ଆମ ଟିଟିଲାଗଡ଼ ବିଧାନସଭା ମଣ୍ଡଳୀର ଗୁଡ଼ିଭେଲା ଅଞ୍ଚଳର 7ଟି ପଞ୍ଚାୟତକୁ ଯିବାର ବ୍ୟବସ୍ଥା ଅଛି। 26,000 ହେକ୍ଟର ଜମି ପାଣି ପାଇବାର ବ୍ୟବସ୍ଥା ଅଛି।
ଆଉ ଗୋଟିଏ କଥା ଦେଖିବା ଯଦି, ପାର୍ବତୀ ଉଠା ଜଳସେଚନ ପ୍ରକଳ୍ପ ଦୁଇଟି କାର୍ଯ୍ୟକ୍ରମ ହୋଇଛି, କିନ୍ତୁ ଆଉ ଦୁଇଟି ଯେଉଁଟା ହେଇଛି ସେଟା କେତେ ଶୀଘ୍ର କାର୍ଯ୍ୟକାରୀ ହେବ?
ଆମର ପାର୍ବତୀ ଉଠା ଜଳ ସେଚନ ପ୍ରକଳ୍ପ 8ଟି ଆମର କଣ୍ଟାମାଳ ନିର୍ବାଚନ ମଣ୍ଡଳୀରେ କାମ ହେଇଛି। 8ଟି ଠାରୁ ଆଗ 4ଟା ଗୋଟିଏ ଫେଜ୍ରେ ହେଇଥିଲା ଏବଂ ମୁଁ ଆସିଲା ପରେ ଆଉ 4ଟିରୁ 2ଟା ଆରମ୍ଭ ହେଇଗଲାଣି। ଆଉ 2ଟି ମଧ୍ୟ କମ୍ ଦିନ ତଳେ ତାକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ ଏବଂ କାର୍ଯ୍ୟକ୍ଷମ ହେଇଯିବ। ଆମେ ବର୍ତ୍ତମାନ ବି ଆଉ 232ଟି ଲିଫ୍ଟ ଇରିଗେସନ୍ ଆମେ ଦେବୁ। ନଦୀ ନାଳ ସବୁ ପାଣିକୁ ଆମେ ଲୋକଙ୍କୁ ଜଳସେଚିତ କରିବାର ବ୍ୟବସ୍ଥା କରୁଛୁ। ତାପରେ ସେଥିରେ ମଧ୍ୟ ସେ ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଅଛି। ମୁଁ ଭାବୁଛି ଜଳସେଚନ ପାଇଁ, ଚାଷୀଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ଚାଷୀଙ୍କର ଉନ୍ନତି ଚାହୁଁଛନ୍ତି, ଚାଷୀଙ୍କ ପାଇଁ ଅବହେଳା କରିନାହାନ୍ତି। 5T school କଥା ଯଦି ଦେଖିବା, ତାହା ମଧ୍ୟ ପିଲାମାନେ ପ୍ରାଇଭେଟ୍ ସ୍କୁଲରୁ ସରକାରୀ ସ୍କୁଲଟା ଆହୁରି ଉନ୍ନତ ମାନର କାମ ହେଇଛି। ଆଉ ଆମର ପର୍ଯ୍ୟଟନ ସ୍ଥଳୀ ଯଦି ଦେଖିବା, ଖଣିକମ୍ପା ରୁଗୁଡ଼ିକମ୍ପାରେ 2 କୋଟି 9 ଲକ୍ଷ ଟଙ୍କା ମଞ୍ଜୁର ହେଇସାରିଛି, ଟେଣ୍ଡର ହେବ। ଏବଂ ବୀରାମୁଣ୍ଡାରେ 49 ଲକ୍ଷ 30 ହଜାର ଟଙ୍କା ମଞ୍ଜୁର ହେଇଛି। ସବୁ ଅବଦାନ ମୁଖ୍ୟମନ୍ତ୍ରୀଙ୍କର ଅଛି। ବର୍ତ୍ତମାନ କୌଣସି ନଦୀରେ ଆଉ ଲୋକମାନେ ଡଙ୍ଗାରେ ଯାଉନାହାନ୍ତି, ସମସ୍ତେ ବ୍ରିଜ୍ ଉପରେ ଯାଉଥିବାରୁ ସମସ୍ତେ ଖୁସି ଅଛନ୍ତି। ତାପରେ ଇଲେକ୍ଟ୍ରିଫିକେସନ୍ କଥା ଯଦି ଦେଖିବା, ନୂଆ ଷ୍ଟ୍ରକ୍ଚର ଗୁନ୍ଦଲିଆଠାରେ ହେବ 12 କୋଟି 9 ଲକ୍ଷରେ ଏବଂ 12 କୋଟି 26 ଲକ୍ଷରେ ପଲସାଗୁଡ଼ା, ଆମର ଖଟଖଟିଆର ପଲସାଗୁଡ଼ା ଗୁଲଗୁଲା ପଦରରେ ହେବ ଏବଂ 12 କୋଟି 60 ଲକ୍ଷରେ ଖୁଣ୍ଟିଗୁଡ଼ାରେ ଗୋଟିଏ ନୂଆ ଷ୍ଟ୍ରକ୍ଚର ହେବ। ଏପରି 3ଟି ନୂଆ ଷ୍ଟ୍ରକ୍ଚର ହେବ। ଏବଂ ରାସ୍ତା ବିଭିନ୍ନ କ୍ଷେତ୍ରରେ ଆମେ ଯଦି ଦେଖିବା, ଖଣିକମ୍ପା ରୁ କେରେଣ୍ଡି ନାଳ ପର୍ଯ୍ୟନ୍ତ ଯାଇଛି।
ବହୁତ କିଛି ବିକାଶ ହେଇଛି ଏବଂ ବିକାଶରେ ଆଗଭର ହୋଇ ସ୍ଥାନୀୟ ବିଧାୟକ କାମ କରୁଛନ୍ତି। ତାରି ଭିତରେ ମଧ୍ୟ କିଛି ସମସ୍ୟା ରହିଛି, ଯାହାକି ସେ ସମାଧାନ କରିବାକୁ ଚାହୁଁଛନ୍ତି। ଏବଂ ଆଗାମୀ ନିର୍ବାଚନ ଆଉ କମ୍ ଦିନ ଅଛି, ତ ନିର୍ବାଚନ ଯେହେତୁ କମ୍ ଦିନ ଅଛି, ତ ଆପଣ କିପରି ପ୍ରସ୍ତୁତ ହେଉଛନ୍ତି? ଗାଁକୁ ଗାଁ ଯାଉଛନ୍ତି ଏବଂ ଲୋକଙ୍କ ସହିତ ମିଶୁଛନ୍ତି ଏବଂ ଲୋକମାନଙ୍କର ମତ କ'ଣ?
ଲୋକମାନେ ବୁଝିସାରିଛନ୍ତି ଯେ 5T ସଚିବ ଆସିଲା ପରେ ଯେଉଁ ଆମର ଅଞ୍ଚଳରେ 124ଟି ମନ୍ଦିରର ଉନ୍ନତିକରଣ ହେଇଛି। ଆମେ ତାର ଆଗରୁ ମଧ୍ୟ ବାଉଁଶୁଣୀ ମାହେଶ୍ୱରୀ ମନ୍ଦିର, ବିଲାସପୁର ମାହେଶ୍ୱରୀ ମନ୍ଦିର, ଆମର ମାନେଶ୍ୱର ଶିବ ମନ୍ଦିର, ଆମର ରୁଗୁଡ଼ିପାଲି ଶିବ ମନ୍ଦିର, ଆମର ନାରାୟଣ ପ୍ରସାଦର ଶିବ ମନ୍ଦିର, ଆମେ ବିଭିନ୍ନ ମନ୍ଦିର ଗୁଡ଼ାକ ମଧ୍ୟ ଆମେ କରିଥିଲୁ। ମଣ୍ଡପ ମଧ୍ୟ ଗାଁମାନଙ୍କୁ ଦେଖିବେ କୁଞ୍ଜଘର ମାନେ ହେଇଛି। ବହୁତ ମନ୍ଦିର ପ୍ରତିଷ୍ଠା ମଧ୍ୟ କରାଯାଇଛି, ଯେନ୍ ତବଡ଼ା ମନ୍ଦିର କୁହନ୍ତୁ, ସବୁ କାର୍ଯ୍ୟକ୍ରମ ଚାଲିଛି। ଏବଂ ତାପରେ ଆମ ଓଡ଼ିଶା ନବୀନ ଓଡ଼ିଶା, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଆସନ୍ତା ମାସ 8 ତାରିଖ ଦିନ ଦେବେ। ପ୍ରତ୍ୟେକ ପଞ୍ଚାୟତକୁ ଆହୁରି 50 ଲକ୍ଷ ଟଙ୍କା ଲେଖାଏଁ ଯିବ। ସମସ୍ତେ ଖୁସି ଅଛନ୍ତି, ଅଞ୍ଚଳର ବିକାଶ ଚାଲିଛି। ଲୋକମାନେ କହିବେ, ଏବେ ଆମେ ଯେନ୍ ପଦଯାତ୍ରା ହେଇଥିଲା ମନମୁଣ୍ଡାରେ 5 ତାରିଖ ଦିନ, କମ୍ ସେ କମ୍ 8,000ରୁ ଉର୍ଦ୍ଧ୍ୱ ଲୋକ ଥିଲେ। ଆମେ ବାଉଁଶୁଣୀରେ ଯେତେବେଳେ ପଦଯାତ୍ରା କଲୁ, 10,000ରୁ 12,000 ଲୋକ ହେଲେ। ଲୋକମାନେ ଖୁସି ଅଛନ୍ତି। ବିରୋଧୀମାନଙ୍କର କଥା ବିରୋଧ କରିବା ସେ ପାଖକୁ ଆମେ ଯାଉନୁ, କିନ୍ତୁ ଲୋକ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଇଁ, ଲୋକଙ୍କର ବିକାଶ ପାଇଁ ଅହରହ କାର୍ଯ୍ୟ କରୁଛନ୍ତି। ତେଣୁକରି ଲୋକମାନେ ବିଜୁ ଜନତା ଦଳକୁ ଭରସା କରିଛନ୍ତି। ବିଜୁ ଜନତା ଦଳ କଣ୍ଟାମାଲର ବଳ, ଏହା ଅତୃପ୍ତି ନୁହେଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାର୍ଡ଼ ଦେଇଛନ୍ତି ଆମର ହେଲ୍ଥ କାର୍ଡ଼, ଚିନ୍ତା କରିବେ ଯେଭଳି ଭାବେ ଲୋକମାନେ ଟ୍ରିଟମେଣ୍ଟ ପାଉଛନ୍ତି ବିଭିନ୍ନ ହସ୍ପିଟାଲରେ, ତାର ଗୋଟେ ଉଦାହରଣ ଏଇଟା। ତେଣୁକରି ନିଶ୍ଚିତ ଭାବେ ଆମେ ଯେଉଁ ବିଜୁ ଜନତା ଦଳର କର୍ମୀମାନେ ସମସ୍ତେ ଲୋକମାନଙ୍କୁ ବିକାଶର କଥା ପହଞ୍ଚାଇବା ପାଇଁ ଆମେ ଗାଁ ଗାଁରେ ପଦଯାତ୍ରା କରୁଛୁ ଏବଂ ଲୋକମାନଙ୍କୁ ସଚେତନ କରାଯାଉଛି, ଆଉ ତାଙ୍କୁ ପ୍ରଶିକ୍ଷଣ ମଧ୍ୟ ଦିଆଯିବାର ବ୍ୟବସ୍ଥା ଅଛି ଶଙ୍ଖ ଭବନରେ। ଏବଂ ପର୍ଯ୍ୟାୟକ୍ରମେ ଆମେ ଆହୁରି ପ୍ରଶିକ୍ଷଣ ଦେବାର ବ୍ୟବସ୍ଥା ରହିଛି ଅଞ୍ଚଳରେ।
ନିହାତି ଭାବେ ମୁଁ ଆଶା କରୁଛି ଲୋକମାନଙ୍କର ଜନକଲ୍ୟାଣକାରୀ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରହିଛି, ତେଣୁକରି ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ଆଉ ଥରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଆମରମାନଙ୍କର ସମସ୍ତଙ୍କର ବିଜୁ ଜନତା ଦଳର କର୍ମୀମାନଙ୍କର ଉତ୍ସାହ ଅଛି। ମୁଁ ଆଶା ରଖୁଛି ଆଗାମୀ 2024 ଇଲେକ୍ସନରେ କଣ୍ଟାମାଲରେ ବିଜୁ ଜନତା ଦଳର ବାଜିମାତ ହେବ ଏବଂ ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ।
ଆମ ସହିତ ଥିଲେ କଣ୍ଟାମାଲ ବିଧାୟକ ଶ୍ରୀଯୁକ୍ତ ମହୀଧର ରଣା, ଯିଏକି ଗତ ଦୁଇଥର ହେଲା ଲଗାତାର ଭାବେ ବିଜୟୀ ହେଉଛନ୍ତି ଏବଂ କଣ୍ଟାମାଲ ବିଜେଡ଼ିର ଗଡ଼ କୁହାଯାଉଥିବା ବେଳେ ଏହି ଗଡ଼କୁ କିପରି ରକ୍ଷା କରିବେ ସେଥିପାଇଁ ଗାଁକୁ ଗାଁ ଯାଇ ତାଙ୍କର ସଂଗଠନ କରିବାରେ ଲାଗିଛନ୍ତି। ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।